ସିନୁ, ତମର କଣ ମନ ଦୁଃଖ? ପିଲାଟା ଓହୋ, ଯିବାର ଇଚ୍ଛା ନାହିଁ ନା?
ମାରି କୁଆଡେ ବୁଲି।
ଇଚ୍ଛା ନାହିଁ ନା? ଚାଲ ଚାଲ, ସ୍କୁଲ
ଯିବି ଆଉ ମନ ଦୁଃଖ କରିବିନି ଆଉ କଣ ହସିବି?
ହଉ, ସେଥିପାଇଁ ତୋ ପଛରେ ଗୋଟେ ବିଲେଇଟା ବୁଲୁଛି। ହଉ।
Hey guys, welcome back to the channel. ଆଜିରେ ମୋତେ କିଛି ବି କହିବାକୁ ଇଚ୍ଛା ହଉନି, କାରଣ ମୁଁ ଯାଉଛି ଯେହେତୁ ଆମ ହଷ୍ଟେଲ। ବହୁତ ମନ ଦୁଃଖ ହେଉଛି, ଯିବାର ଜମା ଇଚ୍ଛା ନାହିଁ। ପୁଣି ଆଙ୍କ ଘର 25ଟା 18କୁ ହବ। ଆଉ କ'ଣ କହିବି, ମୁଁ ପୁଣି ଆସିବି ଯାଇ 21କୁ, କାରଣ 21ରେ ଆମର ପୁଣି ଥରେ ବନ୍ଦ ହେଇଯିବ, 2 ମନ୍ଥର ଭ୍ୟାକେସନ୍ ଅଛି। କିନ୍ତୁ ଏବେ ତ ଯେହେତୁ ଯିବାକୁ ପଡ଼ିବ। ଆଉ I think 13-14 ଦିନର କଥା, କିନ୍ତୁ ତଥାପି ମନରେ ଗୋଟେ ଯିବାକୁ ଜମା ଇଚ୍ଛା ହଉନି। କିନ୍ତୁ କ'ଣ କରିବି, ଯେହେତୁ ବୋର୍ଡ଼ କ୍ଲାସ୍ ଯିବାକୁ ତ ପଡ଼ିବ। ହଁ, ଯିବାକୁ ଜମା ଇଚ୍ଛା ନାହିଁ, ସତ କହୁଛି ଗାଇସ୍, ସତ କହୁଛି। ଏମାନେ କେହି ମୋ ଦୁଃଖ ଜାଣିପାରୁନାହାନ୍ତି, କିନ୍ତୁ ଯିଏ ହଷ୍ଟେଲରେ ରହୁଛି ସିଏ ଜାଣିପାରେ। ହଁ, ସେ
ଭାବେ, ଆମେ ଯେତେବେଳେ ରହୁଥିଲା ମୁଁ ନେଇକିନା ଯାଇଥିଲି।
ମୁଁ ବି ରହୁଥିଲି। ତୁ ତ ଅଷ୍ଟମରୁ ରହୁଛୁ, ମୁଁ ଚତୁର୍ଥରୁ ରହୁଛି।
ଯେତେବେଳେ ତୁ ଯୋଉ ମତେ ନେଇ ଡାକି ନେଇକିନା ରଖିଥିଲୁ।
ଯିଏ ହଷ୍ଟେଲରେ ରହୁଛି ଗାଇସ୍, ସିଏ ହିଁ ଜାଣିଛି କେତେ କଷ୍ଟ। ଗାଇସ୍, ତମ ମାନଙ୍କ ଭିତରେ ଯିଏ ସବୁ ହଷ୍ଟେଲରେ ରହୁଛ, କମେଣ୍ଟ କରି କୁହ। ଏଇ କଷ୍ଟଟା ପୁରା ହୃଦୟରୁ ଆସେ, ଯୋଉ କଷ୍ଟ ଯିବା ଟାଇମରେ, ସେଇ ଯୋଉ ଆଗେ ସ୍କୁଲ ପହଞ୍ଚିଯିବ, ସ୍କୁଲର ଯଦି କିଛି ବି ଗୋଟେ ମାନେ ମାର୍କ ଥିବ ଯେ ୟାକୁ ଦେଖିଲେ ଆମ ସ୍କୁଲଟା ଆସିଲା। ହଁ, ଆମର ସେ ନବୋଦୟ ଟାଙ୍କିକୁ ଦେଖିଲେ ତ ମୋର ଛାତିରେ ପୁରା ହାର୍ଟ ବିଟ୍ ଫାଷ୍ଟର ଫାଷ୍ଟର ହେଇଯାଏ। ଯାଉଛି, ହଁ, ଯିବାର ଜମା ଇଚ୍ଛା ନାହିଁ। ହଉ ହଉ ଗାଇଜ୍, ଦେଖା ହବା। I think ଏ ଚ୍ୟାନେଲରେ ମୋର ଆଉ ଭିଡ଼ିଓ ଆସିବନି, କାରଣ ମୁଁ ତ ଯାଉଛି 21 ବେଳକୁ, ସାୟଦ ମାନେ ପଳେଇଥିବେ କି କ'ଣ ମୁଁ ଜାଣିନି, ବଟ୍ ନ ଆସିବି ପାରେ। ତ ଏଇଟା ବୋଧେ ମୋର ଲାଷ୍ଟ ଭିଡ଼ିଓ। ଆଉ କ'ଣ କହିବି, ଏଇଟା ମୋ ଲାଷ୍ଟ ଭିଡ଼ିଓ, ଆଉ ଦେଖା ହବନି, ବାଏ।
ଏଇ ରିସେଣ୍ଟଲି ଆମେ ଏବେ ଗାଁରୁ ବାହାରିଲୁ, ଏଇ ଯାଉଛୁ।
ମୋର ଜମା ବି ଯିବାର ଇଚ୍ଛା ନାହିଁ। ହଁ।
ମୁଁ କହିଲି କି ଚାଲେ, ହଷ୍ଟେଲ ଲାଇଫଟା ଭାରି ଦୁଃଖଦାୟକ, ଚାଲ ଚାଲ, ଛାଡ଼ିଦେଇ ଆସେ ପିଲାମାନଙ୍କୁ।
ତୁ କଣ ଜମା ହଷ୍ଟେଲରେ ରହିଛୁ?
ମୁଁ ତ ସେଇ କହୁଛି, ଭାରି ଦୁଃଖ। ତତେ ମୁଁ ଜାଣି ଜାଣି ଆଣି ଆଇଲି।
ଗାଇସ୍, ଏବେ ଦେଖନ୍ତୁ ଆମେ ଗୋପ ଛକରେ ପହଞ୍ଚି ଯାଉଛୁ। ଆଉ ଗୋପ ଛକରୁ ଆମ ସ୍କୁଲ ଆଉ ଅଳ୍ପ ବାଟ, ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ ଗାଇସ୍, ସେଠି ଯୋଉ ଟ୍ରେନଟା ଆସିଥିଲା ସେ ଏବେ ଏଠି ପଳେଇ ଆସିଲାଣି। ମୁଁ ଭାବୁଥିଲି କ'ଣ କହିଲ, ସେ ଟ୍ରେନଟା ତ ଆମ ଘର ପାଖରୁ ଆସୁଛି, ସେଇଥିରେ ତ ବସି ଯାଇଥାନ୍ତି, ଆମ ତେଲ କାହିଁ ଖର୍ଚ୍ଚ ହେଇଥାନ୍ତା, ଏଇଥିରେ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ଆରି ଉପରେ ଚଢି ଯାଇଥାନ୍ତି, କ'ଣ କିଏ ଦେଖୁଛି। ସେ ଯୋଉ ଗରମରେ ଯେତେବେଳେ ମାନେ ଯାଇଥାନ୍ତା, ସେତେବେଳେ ଠିକ ଠିକ ଗରମରେ ଏକାଥରେ ହାଲତ ବାଜି ଯାଇଥାନ୍ତା। ଗାଇଜ୍, ଦେଖନ୍ତୁ ଏଇଟା ତୁଳସୀ ଓମେନ୍ସ ପାର୍କଟା। ଦେଖନ୍ତୁ, ଏଇଟା ତୁଳସୀ ପାର୍କ କେନ୍ଦ୍ରାପଡ଼ାର, ଆଉ ଏଇଟା ତୁଳସୀ ଓମେନ୍ସ କଲେଜ। ଆଉ ଏପଟରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଗକୁ ଗଲେ ବଳଦେବଜୀଉ ପଡ଼ିବ। ଗାଇଜ୍, ଏଇପଟରୁ ଗଲେ ବଳଦେବଜୀଉଟା ପଡ଼ିବ, ଆଉ ଏପଟକୁ ଗଲେ ଆମ ସ୍କୁଲ ପଡ଼ିବ। ଗାଇଜ୍, ଦେଖନ୍ତୁ କେନ୍ଦ୍ରାପଡ଼ା ବଜାରରେ ପହଞ୍ଚିଗଲୁ। ବାସ୍, କେନ୍ଦ୍ରାପଡ଼ା ବଜାର ବାହାର, ହଷ୍ଟେଲ ଆସିଗଲା। ଗାଇଜ୍, ଦେଖନ୍ତୁ ଆମେ ଏବେ କେନ୍ଦ୍ରାପଡ଼ା ବଜାରରେ ଅଛୁ। କ'ଣ କହିବି ଆଉ, ଏଠୁ ଟିକେ ଜଷ୍ଟ ବାହାର ଆମ ହଷ୍ଟେଲ ତ ଆସିଯିବ। ଆଉ ମାନେ ଆପଣଙ୍କୁ ବିଦାୟ ନେବାର ସମୟଟି ଆସିଯିବ, ସେଇ ମୁହୂର୍ତ୍ତ। ଟାଇମ୍ ସ୍ଲୋ କାହିଁ ଚାଲୁନି, ଏତେ ସ୍ପିଡ କଟି ଯାଉଛି। ହଁ, ବାଜିଛି କହିବି ଓନ୍ଲି 3ଟା। ହଁ, 3ଟା 9, ମାନେ 3ଟା 9, ମାନେ 29 ମିନିଟ୍। ଆଉ ତ ସେଇଥିରେ ଯାହା ହଉଥିଲା ଗାଇଜ, ମୋର ପ୍ଲାନ୍ ଥିଲା କି ମୁଁ କାଲି ଯିବି। ଇଏ ପିଲାଟି ମାନେ ଶୋଇଥିଲା, ଉଠିକି ବାହାର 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 ଯିବୁ, କାଲି ଗଲେ ଛାଡ଼ିବାକୁ ଯିବିନି, ଯୋଉ ନାଟକ ଗଲା, ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଗାଇଜ। ଆଉ ମାତ୍ର ଗାଇଜ, ଆଉ ମାତ୍ର ଅଳ୍ପ ବାଟ, ମାନେ ଆଉ ଟିକେ ଗଲେ ତ ଆମ ନବୋଦୟର ସେ ଯୋଉ ବଡ଼ ଟାଙ୍କି ଦେଖାଯିବ, JNV। ଆୟା ହେ ଗାଇସ୍, ଦେଖନ୍ତୁ, ଏଠି ଆସିଗଲା ଆମ କେନ୍ଦ୍ରାପଡ଼ାର court, Kendrapara court, district court. ଏପଟେ ଡିଷ୍ଟ୍ରିକ୍ଟ କୋର୍ଟଟା ଏଇପଟେ ପଡ଼େ। ହଁ, ଦେଖନ୍ତୁ, ଏଇଟା ହେଉଛି କୋର୍ଟର ଆଗ, ଡିଷ୍ଟ୍ରିକ୍ଟ କୋର୍ଟ। ମୁଁ ଦେଖିନଥିଲି। ଏ ଫିଲ୍ଡଟା ନୂଆ ବନିଛି, ଆଗରୁ ନଥିଲା। ମାନେ ଫିଲ୍ଡ ଥିଲା, ମାନେ ଖେଳା ଖେଳି ହଉନଥିଲା। ନୂଆ ବନିଛି, ମାନେ ଏତେ ଭଲସେ ମାନେ ଇଏ ହେଇନଥିଲା, ବୁଝୁଛୁ ତ, ଲେବଲିଂ ହେଇନଥିଲା। ମୁଁ ଯେତେବେଳେ ତ ସିକ୍ସରେ ଆସିଥିଲି ନଥିଲା। ମୁଁ ଏଇ ଛୁଟି ପରେ, ହଁ, ଏବେ ଥିଲା ତ, ହଁ, କହୁଛି, ମାନେ ଏଇ ଛୁଟି ପରେ ହେଇଛି ଏଇଟା। ଗାଇଜ, ଆଉ କହିପାରିବିନି କେତେ ପାଖ ଆମ ସ୍କୁଲ। ଆଉ 2 ମିନିଟ୍ ଖଣ୍ଡେ ଲାଗିବ ମୋତେ ସେଠି ପହଞ୍ଚିବାକୁ। ଗାଇଜ, ଏଇଠୁ ତ ଅସଲି ଜର୍ଣ୍ଣି ଷ୍ଟାର୍ଟ। ମାନେ ଏଇଠୁ ଆଉ ଜଷ୍ଟ ଏଇପଟରେ ରାଇଟ୍ ଦେଇକି ପଳେଇବେ। ଆଉ କେତେ କିଲୋମିଟର ହବ? 1 କିଲୋମିଟର ହବ? ମୋତେ କାହିଁ ଲାଗୁନି ହବ ସେମିତି। ହଁ, ଏଇଠୁ ତ ଦେଖାଯିବା ଆରମ୍ଭ ହେଇଯିବ ଆମର JNV tank. ଏବେ ଦେଖାଯିବନି, ଆଉ ଟିକେ ଚାଲନ୍ତୁ, ଦେଖା ହେଇଯିବ। ୟାର, ମୋର ଜମା ଇଚ୍ଛା ନାହିଁ। କ'ଣ କରିବି କହିଲି? ଚାଲୁ ପଳେଇବା ଏଇଠୁ। ତେଲ ନା दे, 50 रुपया देगा, चलेगा?
I don't like this.
ଦେଖନ୍ତୁ, ଆମ ଟାଙ୍କି ଦେଖାଯିବା ଆରମ୍ଭ ହେଇଗଲା। ପୁରା ବଡ଼ ବଡ଼ ଲେଖା ହେଇଛି JNV। ଯିବାର ତ ନାହିଁ ମୋର ଜମା ଇଚ୍ଛା। ପୁରା ସେ JNV ଟାଙ୍କିକୁ ଟିକେ ଦେଖ। Heart is beating faster. ଆରେ,